କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡୋବ୍ରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁର୍ଲା ଶ୍ରୀ ନୀଳକଣ୍ଠେଶ୍ଵର ଶୈବପୀଠ ଠାରେ 14 ଜାନୁଆରୀ 2022 ତାରିଖ ଶୁକ୍ରବାର ମକର ସଂକ୍ରାନ୍ତି ଦିନ କରୋନା କଟକଣା ନିୟମ ମାନି ନିରାଡମ୍ବର ସହକାରେ ମକର ମେଳା ପୂଜାବିଧି ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଂକ୍ରାନ୍ତି ଦିନ ମହାଦେବଙ୍କ ରୀତିନୀତି ପୂଜାପାଠ ପରେ ସଂକ୍ରାନ୍ତି ହୋମ ଅନୁଷ୍ଠିତ ହୋଇଥିଲା। ପରେ ମହାଦେବଙ୍କଠାରେ ମକର ଚାଉଳ ଲାଗି ହୋଇଥିଲା। ପରେ ମହାଦେବ ଓ ଚଣ୍ଡୀ ମାତାଙ୍କ ଆରତି ପରେ ଅନ୍ନପ୍ରସାଦ ସେବନ ହୋଇଥିଲା। ତାପରେ ଉମା ମହେଶ୍ୱରଙ୍କୁ ରଥାରୂଢ଼ କରି ନଗର ପରିକ୍ରମା କରିବା ସହିତ ମକର ଚାଉଳ ବଣ୍ଟନ କରାଯାଇଥିଲା। ମହାଦେବଙ୍କ ନଗର ପରିକ୍ରମା ସମୟରେ ଗ୍ରାମବାସୀମାନେ ନିଜ ଘର ଅଗଣାରେ କଳସ ସ୍ଥାପନ କରି ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମରେ କୁଶୁର୍ଲା ମକରମେଳା କମିଟିର ସଭାପତି ଶ୍ରୀ ଜଗତରାମ ଭୋଇ କର୍ତ୍ତା ଦାୟିତ୍ୱ ବହନ କରିଥିବା ବେଳେ ଶ୍ରୀ ଉମାଶଙ୍କର ମିଶ୍ର ପୂଜକ ଭାବରେ ଯୋଗଦାନ କରି ପୂଜାର୍ଚ୍ଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ଦିର ମୁଖ୍ୟ ପୂଜକ ଶ୍ରୀ ଚାନ୍ଦୁଲାଲ ବଡ଼ମାଳି, ଶ୍ରୀ ହିମାଚଳ ବଡ଼ମାଳି, ଶ୍ରୀ ପଞ୍ଚାନନ ବଡ଼ମାଳି, ଶ୍ରୀ ପ୍ରଫୁଲ୍ଲ ବଡ଼ମାଳି, ଶ୍ରୀ ନେତ୍ରାନନ୍ଦ ବଡ଼ମାଳି, ଶ୍ରୀ ଲୋକନାଥ ବଡ଼ମାଳି, ଶ୍ରୀ କ୍ଷିତିପତି ବଡ଼ମାଳି, ଶ୍ରୀ ବସନ୍ତ ବଡ଼ମାଳି ଯୋଗଦେଇ ମହାଦେବ ମନ୍ଦିରର ସମସ୍ତ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ କମିଟିର ସମ୍ପାଦକ ଶ୍ରୀ ନୈରତ ଜାନି, ଶ୍ରୀ ଦିବାକର ଜାନି, ଶ୍ରୀ ଦୁର୍ଯ୍ୟୋଧନ ଜାନି, ଶ୍ରୀ ଲୋକନାଥ ଜାନି, ଶ୍ରୀ ଗୋକୁଳ ଜାନି ପ୍ରମୁଖ ଯୋଗଦେଇ ଚଣ୍ଡୀ ଦେବୀଙ୍କ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। କମିଟିର ଉପସଭାପତି ଶ୍ରୀ ହୀରାମଣି ସାହୁ, ସହସମ୍ପାଦକ ଶ୍ରୀ ସତ୍ୟ ବଞ୍ଚର, କୋଷାଧ୍ୟକ୍ଷ ଶ୍ରୀ ଦୟାନିଧି ବାଗ, ଶ୍ରୀ ଲିଙ୍ଗରାଜ ଭୋଇ, ଶ୍ରୀ ଅନିରୁଦ୍ଧ ସାହୁ, ଶ୍ରୀ ନିରାକାର ସାହୁ, ଶ୍ରୀ ଜନ୍ମେଜୟ ସାହୁ, ଶ୍ରୀ ଦ୍ୱାରିକା ପ୍ରସାଦ ଅଗ୍ରୱାଲ, ଶ୍ରୀ ଗଣନାଥ ବେହେରା, ଶ୍ରୀ କିଶୋର ନାଗ, ଶ୍ରୀ କିଶୋର ଚନ୍ଦ୍ର ବିଶି, ଶ୍ରୀ ଲବ ସାହୁ, ଶ୍ରୀ ଶୋଭାକର ଜାନି, ଶ୍ରୀ କୈଳାସ ଜାନି, ଶ୍ରୀ ଗୌରଚନ୍ଦ୍ର ଗହିର, ଶ୍ରୀ ଈଶ୍ୱର ଚନ୍ଦ୍ର ବେହେରା, ଶ୍ରୀ ପବିତ୍ର ସାହୁ, ଶ୍ରୀ କୈଳାସ ସାହୁ, ଶ୍ରୀ ଯଦୁମଣି ସାହୁ, ଶ୍ରୀ ଗୋପୀନାଥ ସାହୁ, ଶ୍ରୀ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।